ମୁଁ କହିଲି ମା, ତୁ ଯା।
ଏବେ ଗୀତ କି?
ହଁ। ହଁ।
ମା କାଳୀଙ୍କର।
ହଁ, କରିସାରିଲୁଣୁ, କରିସାରିଲୁଣୁ, ହଁ।
ବିଭା କରୁ।
ଆଉ ଦିଟା ପକେଇ ଦେଇଛନ୍ତି। ବୁଲେଇକି ଯାବ।
ବିଭା କରୁ।
କାହାର ବିଭା?
ଦୁର୍ଗା।
ବୁଲ, ଟେକି ବୁଲ, ଟେକି ବୁଲେଇଲେ।
ବୁଲ।
ବୁଲ।
ବିଭା କରୁ।
କାହାର ବିଭା?
ବୁଢ଼ୀମା, ବୁଢ଼ୀମାଙ୍କର।
ବୁଲ ବୁଲ। କିସ କଥା?
ବିଭା କରୁ।
କାହାର
ଶିବ ପାର୍ବତୀଙ୍କର।
ଶିବ ପାର୍ବତୀ। ଏଟା ଚାରି ହେଲା କି? କିସ କରୁଛ? କିସ କରିବ?
ବିଭା କରୁ।
କାହାର ବିଭା? କହିନି ଏଇଟା ତ ଦେଖେ।
ଏଇଟା ତ ଚୋଖା ହେଇଛି। ମା କାଳୀଙ୍କର।
ଟେକିକି ବୁଲେଇଲେ ଆଉ ଟିକେ କଥା।
ବିଭା କରୁ।
କିସ କରିବ? କାହାର ବିଭା? କେତେ ହେଲା? କେତେଟା?
ଯେତେ ମହାପ୍ରଭୁ ଯାଇଛି ସେତିକି।
ସାତଟା ତ ଆଉ।
ହବନି?
ହଁ, ହବ, ଏବେ ହବ।
ହବ ସାତଟା।
ନାଇଁ, ଘର ଇଷ୍ଟ ଛଅରେ, ପୁଅ ପୁଅ ସାତରେ, ସେଠି ବି ଏଇଟା ପାଞ୍ଚଟା।
ତାପରେ ରାଧାକୃଷ୍ଣର କୁହା।
ରାଧାକୃଷ୍ଣ।
ନାଇଁ,
ଯୋଉଟା ସେଠି କହିଲେ ପୁରା। ନାଇଁ, ସାତଟା କହିଦଉନ, ଯେତେଟା ଭାବୁଛେ ସେତେଟା ହବ କି?
ରହିବ ଆଗ କୁହା ଜଳକନ୍ୟା, ତାପରେ ଦୁର୍ଗା ମାଧବ ଦୁଇ, ବୁଢ଼ୀମା ତିନି, ଶିବ ପାର୍ବତୀ ଚାରି, କାଳୀ ପାଞ୍ଚ।
ହଁ, ପାଞ୍ଚ ହେଲା। ଏବେ ଛଅରେ ଘର ଇଷ୍ଟ କହିବେ, ସାତରେ ପୁଅ ବୋହୂ କହିବେ।
ପାଞ୍ଚ।
ଏବେ ଛଅ ହେଲା। କିସ କରୁଛ?
ବିରୁଙ୍ଗ।
କିସ କରିବ?
ବିଭା କରୁ।
କାହାର ବିଭା?
ଘର ଇଷ୍ଟ କରୁ।
ଟେକୁନ।
ବିଭା କରୁ।
କାହାର ବିଭା?
ପୁଅ ବୋହୂଙ୍କର। ଆଉ ଘର ଇଷ୍ଟ ହେଲା।
ଭିଡ଼ିଓ ହଉଛି, ତମେ ଗୀତ ଗାଅ।
ମୋର 12 ବରଷର, ମା କହେ ଝିଅ ମୋର ଘରକୁ ବସନ୍ତ, ଭାଇ କହେ ଭଉଣୀ ମୋର ପାଖେ ଖାଥାଉ, ଭାଉଜ କହେ ନଣନ୍ଦ ମୋର ଦୂର ଦେଶ ଯାଉ। ନ ଖାଇବୁ ବା ବରଷକୁ ଥରେ ଆସି ଖଣ୍ଡେ ପଟେ ନଉ, ନ ଖାଇବୁ ବାବୁ ତୁରେ ହୁମ ତଳ ଘିଅ, କନିଆର ପିତା ତତେ ଦବନି ରେ ଝିଅ। ନ ଖାଇବୁ ବାବୁ ତୁରେ ଶ୍ୱଶୁର ଘରେ କ୍ଷୀରି, କନିଆର ମା ତୋର ନ ଦେଖିବେ ଶିରି। ନ ଖାଇବୁ ବାବୁ ତୁରେ, ନ ଖାଇବୁ ବାବୁ ତୁରେ 5 ଦିନ, ନ ଖାଇବୁ ବାବୁ ତୁରେ ବୋରମୋଡ଼ା ଶାଗ, କନିଆର ଆଇ ତତେ ପରସିବ ଆଗ। ନ ଖାଇବୁ ବାବୁ ତୁରେ ମୁଗର ପଇତି, କନିଆର ମା ତତେ ପରସିବ ନୀତି। ନ ଖାଇବୁ ବାବୁ ତୁରେ 5 ଦିନ କାକେରା, ଶଳା ଶାଳୀ ତୋର ଯେତେ କରିବେ ଟାପେରା। ନ ଖାଇବୁ ବାବୁ ତୁରେ 6 ଦିନ ଚିତଉ, ଚିତ ଛନ ଛନ ତୋର ନ ଆସିବ ଆଉ। ନ ଖାଇବୁ ବାବୁ ତୁରେ 7 ଦିନ ମଣ୍ଡା, ଶଳା ଶାଳୀ ଚଳେଇବେ ଜୋଇଁଆ ମେଣ୍ଢା। ନ ଖାଇବୁ ବାବୁ ତୁରେ କଳଜ କାଗୁଆ, ସମସ୍ତେ ବୋଲିବେ ତତେ ମାଇପ ଚାଟୁଆ।
ମଙ୍ଗଳା ସାଙ୍ଗେ ନେଇଛ।
ଏଇଟା ବନ୍ଧା ହେଇଛି। ଆଉ ବନ୍ଧା କାହିଁକି?
ଏଇଟା
ଏଇଟା ରଖିଦେଲେ ସିନା କୋଉଠି କନାରେ କପଡ଼ାରେ ଅଛି ଆଉ ସେଇଟା।
ବେଦୀ ପାଖର ଏରା ରଖିବ।
କପଡ଼ାରେ।
ସବୁ ସରିଲେ
ତାର ନେଇ ପଥରେ ପକେଇବ।
ଏବେ ସରିଯାଉ, ସରିଗଲେ ବେଦିକି ବାଟ ବରଣ ସବୁ ଯାଉଛି। ବୋଉ ଆଇଲା ବେଳକୁ ଏବେ
ଗୋଟେ ପିଲାଟେ କିଏ ବସେଇଲା, ବନ୍ଦା ପିଲା କିଏ ନାହିଁ, ଏ ପିଲାଟା ବସୁ।
ଭଣଜା ବୋଇଲେ ଭଲ ଯେ ଆଉ
ଏଇଟା
ହଉ, ଏଇଟା
ବୋଉ ଯା।
ଭଣଜା।
ସେଟା ବୋଉ ଆମ ପିଲାଟା ଭଲ ପିଲା।
କାଟୁ ଗଲାଣି ତାକୁ ଗାଡ଼ି।
ବସେଇ ଦେ, ବସେଇ ଦେ ପୁଅ ତ ଜଙ୍ଗରେ। ହଁ।
ଚୁଲା।
ବସେ ବସେ ବସେ।
ଟିକେ ତ ପଇଲା ହେଲା।
ଘରେ ବା ଘରେ।
ଟିକେ ପଇଲା, ନାଇଁ ନାଇଁ।
ବାନ୍ଧୁନ, ବାନ୍ଧିବ ସୁବିଧା।
ଏବେ ଗୋଟେ ବାନ୍ଧି ଦେଇଦ, ଏଇଟା ସରୁ ସରୁ ବାନ୍ଧି ଦବ, ବୋଉ ଆସିବ ଏବେ ବଇଲା।
ବୋଉ ବି ଆଉ ଗୋଟେ ସବୁଜା ବର୍ତ୍ତମାନ ଠାକୁର ଗାଡିଟା କରିଦବ ଗଲା ଅଲଗା ବନ୍ଦ ସରି ସେ ଅଲଗା ଜାଗାରେ
ବେଦିକି ବାଟ ବରଣକୁ ଗୋଟେ ବେଦିରେ ଦିଟା, ଏବେ ପାଞ୍ଚ ସାତଟା କରିଦେଇଥ। ଗୋଟେ ଅଲଗା ବନ୍ଦା ଯାକ ଅଲଗା ରଖ, ନ ବନ୍ଦେଇବାକୁ ଅଲଗା ରଖ। ସବୁ ସରିଲେ ସକାଳୁ ବନ୍ଦ
ନିଅ।
ବନ୍ଦ
ସବୁ ଗୋଟେ ତଳକୁ କରିଦେଲେ ପଛ ଗୋଟେ
ଟିକେ ଭିଡ଼ିଓ କରି ଚେଷ୍ଟା କରୁ ଆଉ କରିବି।
ଭିଡ଼ିଓ କରୁଛି।
ଭାଉଜ ବନ୍ଦେଇ ତାପରେ
ଆଉ ଛାତ ଉପରେ
ଆମ ପିଲା କହିଲା।
ଦି ହାତ।
ପିଲାର ମୁଣ୍ଡରେ
ଅଛି।
ଡାକି ଇଆଡ଼େ ଆସ ମାମା।
ସେ ଶୋଇପଡ଼ିବ।
ଆମ ସାନ ସବୁ ଆଉ ଗଲେ ବିରି ମସଲା ରହିଲେ ଜେଜେମା।
ସବୁ କୁଆଡ଼େ ପଳେଇଲେ?
ଏବେ ତା କାମ ଛିଡ଼ିଗ ଆଉ।
ରଖିଦବ ଟିକେ।
ଟିକେ ଏବେ ନାଇଁ।
ଧରିକି ବୁଲୁଛନ୍ତି।
ଯିବୁ ନା ନାଇଁ? ଆସେ।
ଧୀରେ ଧୀରେ ଧୀରେ।
ମଙ୍ଗଳା।
ତିନିଥର ଛିଞ୍ଚି ଦେଲା ପରେ ତମେ ଚିମିଳା କରିକି ଧରିବ।
ଜରି ମୁଣ୍ଡେଇକି କହିକି ଏଇଟା ଆଇଲି।
ଏବେ ବନ୍ଦେଇ ଦିଅ, ତିନିଥର କୁଙ୍କୁମ ପାଣି ପିଲା ଉପରେ ଛିଞ୍ଚି ଦିଅ।
ତମେ ଆଉଥରେ ବନ୍ଦେଇକି ପାଣି ଛିଞ୍ଚ।
ଧର, ସେଟା ଧର।
କୁମୁରା ଟେକି ହାତରେ ଧର।
ନାଇଁ, ସାତ ଥର ଛିଞ୍ଚ।
ସାତ ଥର।
ହଁ, ଏତିକି ଏତିକି ଏତିକି।
ଚିମିଳା କର, ଚିମିଳା କର। ଏ ଆମେ ଏଇଟା ଉଠେଇଲା ଉଠେଇବେ।
କାନି ଚିମିଳା।
ଫଟୋ ଉଠେଇବ, ଏଟା ଛାଡ଼ିବ ସେ।
କୁଆଡ଼େ ଗଲାରେ? ନାଇଁ, ଆଉ ବାହାନକୁ ମଙ୍ଗଳା ହାଣ୍ଡି ହବ। ଏବେ ଦେଲା ସବୁ ଛୁଇଁ, ଟେକିଲା ବାହାନକୁ ଛୁଇଁ। ଆଉ ତାକୁ ନବୁ ଆଉ ତମେ ଛୁଇଁ।
ଆଉ ତାକୁ ଉଠ।
ଆମେ ଟେକୁ।
ତମେ ସାତ ଜଣ।
ଏବେ ମଙ୍ଗଳା ହାଣ୍ଡି ରଖିଲା ପର୍ଯ୍ୟନ୍ତ ବାରଣ।
ସାତ ଜଣ, ହଁ। ଏଟା ତମ ଘର।
ଚାଲ, ପଛେଇ ପଛେଇ।
ଏଇଠି ଥାଅ, ପଛେ ପଛେ ଧର ତା ହାଣ୍ଡି।
ପଛେ ପଛେ ସିଆଡ଼କୁ ଚାଲ, ଇଆଡ଼େ ନାଇଁ, ସିଧା।
ସିଡ଼ିଆଡ଼ୁ ପଳେଇ ଆସିଲା।
ଏ ତାକୁ ଟିକେ ଧରିକି ନିଅ।
ପାଖଟା ତ ଆଉ।
ବହୁତ ଚାଉଳ ଦବୁ। କୋଉଟା ଫଟୋ ଉଠୁଛ ପଛରେ?
ଭାଉଜ, ପାଣି ଦେ ତାର ସେ ଉପରେ ଅଛି, ଆଉ ଗୋଟେ ଅଛି। କୋଉଠି ଥୋଇବା? ଏଠି ସେ କଣ ଯୋଉ ଚଟୁଟା ଏଇଟା କାଢ, ସେଇଠି ଥୋଇଦା। ମଙ୍ଗଳା କଣ ରଖା ନା?
ନାଇଁ, ଏ ଚାଉଳ ବହୁତ ଖାଇକି ରଖ।
ସେ ଚଟୁଟା ନେଇ ଆଣିଲୁ, ଆଉ ସେ ଭୋଜିଟା ଟିକେ ଘୁଞ୍ଚେଇ ଦେ ସେଠୁ।
ତତେ ଭଲ ଲାଗୁଛି ବାହା ହେବାକୁ? ତୁ ବାହା ହବୁ?
ସମସ୍ତେ ଧର ଓହ୍ଲେଇ।
ଭଲ ଲାଗୁଛି ବାହା ହେବାକୁ?
ଏ ଓହ୍ଲେଇବାକୁ ଧର, ସବୁ ଓହ୍ଲେଇବାକୁ ଧର।
ଆଉ କୁଆଡ଼େ ଯାଇଥିଲୁ?
ଓହ୍ଲେଇବାକୁ ଧର।
କୁଆଡ଼େ ଯାଇଥିଲୁ?
ନା ଧର।
ଆଉ ଟିକେ ବେଦିରେ।
ମହାପୁରୁ ମୁଣ୍ଡିଆଟେ ମାର ଆସ।
ସବୁ ସେ ଭିଡିଓ ବାଲା ପାଖକୁ ଦବୁ।
ତେଲ ଘିଅ ବହୁତ ଦିନ ଯାକ ଇଏ ଦିନ ଯାକ।
ଦେଖୁ। ସେ ସେଟିଂ କରିକି ସେ ଯାଇ ମନେ ପକେଇଦବ।
ସିଆଡ଼ୁ ତେଲ ଗୁରା ଆଣିକି ପକେଇଲେ
ନା ଘିଅ ନାଇଁ, ସେଗୁଡ଼ା ପକା ହବ। ଏଇଟା ଆଗରୁ କିଏ ପଡିଥିଲା କି?
ଘିଅ।
ଆଗରୁ କିଏ ପଡିଥିଲା?
ଘିଅ ପଡିଛି।
ଘିଅ ପଡ଼ିଲେ ଘିଅ ଆଗ ପଡିବ। ଯୋଉଟା ପଡିବ ସେଇଟା।
ଫେର ବନ୍ଦେଇଟା ସିଏ ଫେର କରିବ।
ଘିଅଟା ବା ମୂଳରୁ କଡା ହେଇନି ଥିବ।
ନାଇଁ, ଜରେ ତ ଘିଅ ଥିଲା।
ନା, ଜରେ ନାଇଁ, ଜର ଭିତରେ ଗୋଟେ ଡବାଟେ ନମ୍ବର ଗୋଟେ ଥିଲା।
ଆଉ ଗୋଟେ ଘିଅ ଥିଲା, ମୁଁ ଦେଖିଥିଲି। ଘିଅ କାଇଁ କୋଉଠି କଡା ହେଇନି?
କଡା ହେଇଛି। ବଡ କଡା ହେଇଛି। କଡା ହେଇଛି। ହଁ,
କେତେ ଲୋକ ଯାଇଥିଲେ, କିଏ କିଣିଲେ?
ବଡ ବଡ କଡା ହେଇଛି, ମୁଁ ଦେଖିଛି ଆଉ।
ନାଇଁ, ବନ୍ଧ ଉଡାଣ ନଥିଲା ଘିଅ। ତାଙ୍କ ନାମ ପାଳୁ ଦଉଥିଲେ ନା। ହଁ, ନା। ସେ ଘିଅ ଟା ନହେଲେ ପକଉନ ହବନି ମା।
ତେଲ ଯାଉ, ତେଲ ଯାଉ।
ସେ ଘିଅ ଯାକ ଅଛି, ଘିଅ ନାହିଁ।
ଘିଅଟା ରହିଗଲା କି? ଘିଅଟା
ଘିଅଟା ବା ରହିଗଲା।
ନାଇଁ, କଡା ହେଇଛି ନା।
ଭୋଗ ଦିଆ ହେଲେ
କଡା ହେଇଛି, ବଡ
ଯୋଉଠି ଗଲେ ଗହଳି ପଛେ ରହିବି ଆମେ ନା ରହିଗଲା। ଏବେ ସଙ୍ଗାତରେ ଚପଲ ହେଇଥାନ୍ତା। ଯାଉଥରେ ଆମେ ଦେଖିବୁ ଯାହା ହଉଛି ଧରି ପଳେଇଲୁ, ସେଇଠି ପଚାରିଲେ ଯିଏ।
ଏଠି ଭାଉଜ କିଏ ଧରି ଚାଲ। କାଖେଇକି ନବ।
ହଁ, କାଖ ତମେ କାଖ, ତାପରେ ସେ ଯୋଉ ମୋଟା ଭାଉଜ ନାହିଁ, ତାଙ୍କୁ ଟିକେ କାଟି। ତାଙ୍କ ରାଗ ଦି ଜଣ ଟେକି ଦେଇଥିଲି, ତାକୁ କାଟି ଦେଇଥିଲି।
ଏବେ ଦେବି।
କାଖ ଧରିଦିଅ।
ଆଲୋ, ତା ପାଖରେ ଛିଡା ହେଇକି ଫଟୋ ଉଠଉନା, ଜଗା ବେଳକୁ ସେମିତି ଉଠା ହଉଥିଲା।
ସବୁ ଏଇଠି ଯୋଗାଡ଼ି ଦେଇଦିଅ,
ଏ, ତମେ ମୋଟା ଲୋକ ଆସ ଟେକ। ସେ କବିତା ଟେକି ପାରିବନି। ଏଇ ଆକାଟା କୁଆଡେ ରହିଗଲା? ଏ ବାବୁଜି ଆକାଶ ରହିଗଲା, ନିଅ କାଖେର।
ଆଚ୍ଛା, ଫଟୋ ଉଠା ଆଗ, ସମସ୍ତେ ଉଠା।
ଟେକି ଦେଇକି ଆଣୁଛି ସେମିତି ଏଇଠି ବେଦିକି ନ ଭାଉଜ ଟେକି ଦେଇକି ସେ ବେଦି।
ମୋଟି କହିଲା।
ସିନ୍ଧିକି କାଖେଇକିରି କାଖେଇକିରି ବେଦିକି ନିଆ।
ହଁ।
ନହେଲେ ଟିକେ କାଖେଇକି ରହିଲେ ନାଇଁ ନାଇଁ, ଟିକେ ଧରିବ ନା।
ଆରେ ତମେ ଏଡେ ବଡ ହେଇଛ।
ହଁ।
ହଁ, ଆଉ କାହିଁ କହୁନ
ଏଇ ଆଉ ସତ ପୁଣି
କାମ କାମ ବୁଝିବାକୁ ପଡିବ, ନହେଲେ ହବନି।
ବଡ ଲୋକ ନେବେ ଆଉ ଆଉନାହାନ୍ତି।
ଆଉନାହାନ୍ତି। ଏ କାମ ସବୁ ବୁଝିବାକୁ ପଡିବ, ନହେଲେ ହବନି।
ସମସ୍ତେ ଯିଏ ସମସ୍ତେ
କିଏ କହିଲେ?
ପାନ ପତ୍ର ବେଦିରେ
ସେଟା ତ ବେଦିରେ ସେ ଚାଉଥିଲା, ଏଇଠି କଣ?
କି ବାପ ଘରେ ଆଣିଥିବ ତ ତା ନିୟମଟା କରିବନି।
ବାବୁ ଟିକେ, ବାବୁ ଟିକେ ଡାକି ଦଉଛି ଟିକେ।
ତମ ପୁଅ ତ ବସିଥିଲା ଦୁଆରେ।
ବସିଛି।
ଡାଳ ନା ପତର ମା?
ପତ୍ର।
ବାକି ହାତ ଉପରେ ବଇଥିଲା, ଗୋଡ଼ ହାତ ଦେଖା ତାଙ୍କ।
ଗୋଟେ ଗୋଟେ।
ଗୁଡାଟା ଜଣେ
ଗୋଟେ ଗୋଟେ ସାତ।
ଏ ଝିଅ, ସେ ଗୋଡ଼ କାଢେ।
ଆଉ ପାନ
ଆଗ ପାନ ପତ୍ର ଥୁଅ, ତାପରେ
ପାନ ପତ୍ରରେ ଥଉଛନ୍ତି ପରା ଲୋ।
ଏ ଶାଢୀ ବନା
ସାଇଡ ସାଇଡ।
ପତ୍ର ଅଣା ହେଇନି।
ଯାଇ ଯାଇ ଜାଣ।
ପାନ ସେଇଠି କୁଲାରେ ଅଛି।
ଅଛି।
ପାନପତ୍ର ସେଇଠି।
ବେଦିରେ ଛେଚା। ଏବେ ଖାଲି ଗୁଆ ହଳଦୀ।
ଏ ଶଙ୍ଖ ଫୁଙ୍କରେ ପୁଅ, ଶଙ୍ଖ ଆଣିଲେ ଶଙ୍ଖ ଆଣିଲୁ?
ଗୁଆ, ପାନପତ୍ର।
ବେଦିରେ ଗୁଆ ଛେଚା, ହଁ।
ଗୁଆକୁ ହୁଳୁଲା ପକଲ।
ଗୋଟେ ଗୋଟେ ଦେଲୁ।
ଗଣି ଗଣି ସାତଥର।
କିଅଟା କୋଉଟା?
କୋଉଟା କୋଉଟା?
ଗୋଟେ ଗୋଟେ ଥର, ଗୋଟେ ଗୋଟେ ଥର ଛେଚ। ବୁଝିଲା କହିଲେ।
ତାଙ୍କର ସେଇଟା ଅଲଗା।
ତମ ସେଟା ଛାଣିଦେଲେ ଆଣ୍ଠୁରେ, ପେଟରେ, ତଣ୍ଟିରେ, ମୁଣ୍ଡରେ ଆମ
ଶିବ କାଲି ସେଠି ଯାଇକି ପଳେଇଲି ଆଉ ଇଏ
ସରିଲା।
ଛଅଟା କିଣିଥିଲା ହେଠି ପାଞ୍ଚଟା ଛଅଟା ସାତଟା ହେଲା।
ଏଇଠି ସେଟା ମୁଣ୍ଡ ଧରିବ।
ସେଇଠିକି ଧରିକି ଚାଲ।
ହଁ, ଇଏ ଆଜି ମୋଟିଏ
ଆଜି ମୋଟି।
ଝିଅ, ଉଠି ପଡ, ଉଠି ପଡ।
ଆଉ ଭାତ କହୁନି ଆଉ।
ଚାଲେ।
ପାଣି ଟିକେ ରଖିଗଲେ
ଏ ମୁଁ ତ କାଇଁ ଛୋଟିଆ ବେଦିରେ।
ଟିକେ ମୁର୍ଜ ପକାନ୍ତି ନଙ୍ଗଳା ବେଦିଟା।
ଭାଉଜ କଣ କରୁଛି? ମୁଁ କେମିତି ପକେଇନାହାନ୍ତି? ଏ ଦୀପଟା ଟିକେ ସାଇଜ କର।
ଗାଣ୍ଡି ତଳେ ଥୋଇଲି।
ଆରେ ଏଟା କାଇଁ ଲୋ, ମୁଁ ତ ଟିକେ
ତ କାଇଁ ଦେଇନ, ଦେଇଛ କି ତମ ମନେ କି ହେଲେ?
ସିଆ ପଳେଇଛି।
ଗାଣ୍ଡି ମାରିକି।
ଇଆଡ଼େ ଏଟା କରି ପଳଉଛି।
ଆଉ ଯୋଉ ସଉରା କାଇଁ, ସେ ଯୋଉ ଗୁନ୍ଥଉଛନ୍ତି ଯୋଉ ରୁଖା ସଜ।
ରୁଖା ଧର ଦେଇନି ବାଙ୍କର।
ନାଇଁ, ଦେଇଛି ଠାକୁର ଘର ଠାକୁର ଘର ଅଛି।
ତାର କେନ୍ ଥୋଇବ?
ବାଲି ଯାଇକି ଥୋଇଦେଲେଣି।
ଚାଉଳ ଯୋଉଟା ହେଲା ଆଣେ, କୁମ୍ଭ ତଳେ ଥୁଆ ହ। କି ପଦନା ପେଟେ ଆଣିଲାଣି। ଧାନ ଆଣୁନୁ, ଧାନ କହିକିରି ସେ ଗୋଟିଏ ବୋଲି ଧାନ ଆଣେ, ଥୋଇଦେ ଯୋଉଟେ।
ଆଗ ରଙ୍ଗ ମୁଦୁରା ପକା।
ପଛ ଚିତ୍ର ବିଚିତ୍ର କରିବ।
ଏବେ ନା, ଏବେ ଆଉ ଲେଖା ହେଇଛନ୍ତି ରାତିକି
ଲୋକ ଖାଇବାକୁ ପାଇ ପଡିଲେଣି।
ଖିଆ ସରିଗଲାଣି ଗୋଟେ ଥର।
ଗୋଟେ ଖାଇଦେଲେଣି ମେ, କିଏ ସେ ଖାଇଲା? ଆମେ ଡାକିନି। ଲକ୍ଷ୍ମୀ ମାଗ ଥିଲା କଲେ ଖାଲି କୁମ୍ଭ ଥୁଆ ହେଲା।
ଚାଉଳ ଆଣୁନୁ କୁମ୍ଭ ତଳେ ଥୋଇବାକୁ, ସେଟା କହିଦିଅ।
ନାଇଁ ନାଇଁ।
ସେଠି
ଜରି ପଡିଛି।
ହଁ।
ଭଣ୍ଡାରୁଣିରୁ ପେଟିଟାକୁ ଟିକେ ଖସେଇବାକୁ ପଡିବ।
ଆଉ ଖସିନି।
ତାର ହେତୁ ହଉନି।
ତା ସେଟା ଥଉନା ଦୀପୁଡ଼ା ଦୀପଟା।
ଆଉ ଗୋଟେ ଦୀପ।
ସବୁ ଜଳେଇବ ସଞ୍ଜବେଳକୁ ସଳିତା ଥୋଇକି ତେଲ ଘିଅ ସୋଇକିରି ହେଲା ଭାଉଜ ମାନେ। ଆଉ ଚିତ୍ର ବିଚିତ୍ର କରିକି ଝୋଟି ଲେଖିବ।
ନହେଲେ ଦେଇନାହାନ୍ତି।
20 ଥର ତଳକୁ ଉପରକୁ ହବ।
ସାତ ଥର
ଏ ଲାଇବ୍ରେରୀ ହେଇଯିବ, ସେଇ ଲାଇବ୍ରେରୀ ହେଇଯିବ।
ହଁ, ମୁଣ୍ଡରେ ଛେଚ, ନହେଲେ କାନ୍ଧରେ ତମେ ଯେମିତି କରୁଛ କର।
ସାତ ଥର।
ନାଇଁ, ତାଙ୍କ ମଝିଆ ମାମାର।
ଗଣି ଗଣି ସାତ ଥର ହେଲା।
ଖୁଡ଼ିର ମଝିଆ ଭଉଣୀର ବୋଉ।
ଅଣ୍ଡା ପିଲାର ଖାଇଲେ ନା।